ପୁରୀ ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁର ଶାସନରେ ଆଚାର୍ଯ୍ୟ ହରିହର ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଚାର୍ଯ୍ୟ ଯୁବ ପରିଷଦର ମିଳିତ ସହଯୋଗରେ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଶେଷ ଦୀପଶିଖା ଆଚାର୍ଯ୍ୟ ହରିହର ଦାସଙ୍କ ଜୟନ୍ତୀ ଉତ୍ସବରେ ସଭାମୁଖ୍ୟ ଭାବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରଥମ ନିର୍ଦ୍ଦେଶକ ତଥା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗ ଦେଇଥିଲେ। ଏହି ଉତ୍ସବରେ ପଦ୍ମଶ୍ରୀ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଶ୍ରୀଯୁକ୍ତ ସୀତେଶ ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ରାଧାକାନ୍ତ ଦାସ ଓ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ପ୍ରସନ୍ନ କୁମାର ହୋତା ଯୋଗ ଦେଇଥିବା ବେଳେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ସାହିତ୍ୟିକ ଡକ୍ଟର ଦିଲୀପ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦିଲୀପ ସ୍ୱାଇଁ କହିଲେ ଯେ ଓଡ଼ିଶାର ଏହି ପଞ୍ଚସଖାଙ୍କ ଭିତରୁ ଜଣେ ଆଚାର୍ଯ୍ୟ ଥିଲେ ଜଣେ, ଆଉ ସବୁ ଥିଲେ ପଣ୍ଡିତ। ବନବିଦ୍ୟାଳୟରେ ସେବା ଓ ତ୍ୟାଗ ବିଷୟକୁ ଗୁରୁତ୍ୱ ଦିଆଯାଉଥିଲା। ବିଶେଷ କରି ଆଚାର୍ଯ୍ୟଙ୍କ ବାଣୀ "ଭଲ ମଣିଷ ହୁଅ" ଏ ଯୁଗର ବାର୍ତ୍ତା ହେବା ଦରକାର। ଏହି ଅବସରରେ ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ସୁମନ ଅର୍ପଣ କରିଥିଲେ କେତେଜଣ କବି ସେମାନଙ୍କ କବିତା ମାଧ୍ୟମରେ। ପ୍ରାରମ୍ଭରେ ଶ୍ରୀରାମଚନ୍ଦ୍ରପୁର ଶାସନରେ ପ୍ରତିଷ୍ଠିତ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଧୂପ, ଦୀପ ଓ ବେଦପାଠରେ ଉତ୍ସବସ୍ଥଳ ପ୍ରକମ୍ପିତ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିବା ବେଳେ ମଞ୍ଚକୁ ସ୍ୱାଗତ ଜଣାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ସଞ୍ଜୟ କୁମାର ଛୁଆର ସିଂ। ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।